କଳିଯୁଗ କିପରି ଶେଷ ହେବ, ମାଳିକା ବଚନ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ବନ୍ଧୁଗଣ, ଆମେ ଆଜି ଜାଣିବା କଳିଯୁଗର ଅନ୍ତ କେମିତି ହେବ ଏବଂ କଳିଯୁଗ ଶେଷ ହେବା ସମୟରେ କ'ଣ ସବୁ ଘଟିବ। ତେବେ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟ ପୂର୍ବରୁ ହିଁ ଆରମ୍ଭ ହୋଇସାରିଛି। ଏହି ଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି ମନାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟରେ ହୋଇଥିଲା ଏବଂ ଏହାର ଶେଷ କଳିରେ ହେବ ବୋଲି କୁହାଯାଇଛି। ଏହି ଯୁଗରେ ଚୋରି, ଡକାୟତି, ଲୋଭ, ମୋହ, ମାୟା ଆଦି ମନୁଷ୍ୟକୁ ଅନ୍ତ କରିଦେବ। ମଣିଷ ବୁଦ୍ଧି ବିବେକ ହରେଇ କୁକର୍ମରେ ଲିପ୍ତ ରହିବ। ତେବେ ଏହି ଯୁଗର ଶେଷ ହେବା ସମୟରେ ମନୁଷ୍ୟର ଆୟୁ କମିଯିବ। ସେହି ସମୟ ବେଳକୁ ମନୁଷ୍ୟର ବୟସ ମାତ୍ର 20 ବର୍ଷ ହେବ। ଏହି ସମୟରେ ପୁରୁଷ ଏବଂ ମହିଳା କିଛି ନ ମଣି ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ। ଲୋକ ଶାସ୍ତ୍ରକୁ ଭୁଲିଯିବେ ଏବଂ ଲୋଭ ଏବଂ ପାପ ଏମାନଙ୍କ ମନରେ ଘର କରିବ। ଏହି ସମୟରେ ଲୋକେ ମାନେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ ଏବଂ ମା, ବାପା, ଭାଇ ଏବଂ ଭଉଣୀ ସମ୍ପର୍କରେ କିଛି ବି ସମ୍ପର୍କ ରହିବ ନାହିଁ କି ପ୍ରେମ ରହିବ ନାହିଁ। ଏହି ସମୟରେ ସବୁ ଲୋକମାନେ ରୋଗଗ୍ରସ୍ତ ହେବାକୁ ଲାଗିବେ। ଭୋଜନ, ପାଣି ଏବଂ ଅନ୍ୟ ପ୍ରାକୃତିକ ଜିନିଷ ପୃଥିବୀ ପୃଷ୍ଠରୁ କମ୍ ହେବାକୁ ଲାଗିବ। ଏହି ସମୟରେ ଦରିଦ୍ରତା ଦେଖିବା ପାଇଁ ମିଳିବ ଏବଂ ସବୁ ଲୋକମାନେ ସବୁବେଳେ ଧନ ପଛରେ ଗୋଡ଼ିବେ। ଏହି ସମୟରେ ସ୍ତ୍ରୀ 15 ବର୍ଷ ପୂର୍ବରୁ ହିଁ ମା ହୋଇଯିବ। ଏହି ଯୁଗର ଅନ୍ତରେ ଗଛରେ ଆଉ ଫୁଲ ଫଳ ଦେଖିବା ପାଇଁ ମିଳିବ ନାହିଁ। ଏହି ସମୟରେ ଗାଈ କ୍ଷୀର ଦେବା ବନ୍ଦ କରିଦେବ। ଏହି ସମୟରେ ପଶୁ ଏବଂ ମନୁଷ୍ୟ ମଧ୍ୟରେ କିଛି ବି ଫରକ ରହିବ ନାହିଁ ଏବଂ ଭଲ ଲୋକମାନଙ୍କୁ ଏହି ସମୟରେ ବଞ୍ଚିବା ବହୁତ କଷ୍ଟକର ହେବ। ଏହି ସମୟରେ ପୃଥିବୀ ଉତ୍ତପ୍ତ ହେବ ଏବଂ ପାପର ଉଭାର ଅଧିକ ହେଲେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।